ମର୍ଣ୍ଣିଂ। ଏବେ ମୁଁ ବାହାରିବି, ପୁରା ରେଡ଼ି ହେଇଯାଇଛି, ପାଣି ଭରିଲି, ମଦନ ଉଠିଛି। ତ ସେଟା ଖୋଲ, ସେଇଟା। ଆଉ ମୋତେ ଯିବା ପାଇଁ ପଡ଼ିବ 130 ଟଙ୍କା। ହଉ, ପହଞ୍ଚିଲେ ଫୋନ୍ କରିବି ହେଲା। ବର୍ତ୍ତମାନ ସମୟ 4:44, ସେପଟେ ଲେଖୁଛି ନାଇଟ୍ ବସ୍। प्रेम के रंग से रंग हुए बेवतन, सांसों की माला पे छोड़ूं मैं टेका। जीवन क्या है, दर्द क्या है। ଏବେ ହକି ଛକ କ୍ରସ୍ କଲା। ଗାଡ଼ି ମୋ ଘର ପାଖରେ ଡ୍ରାଇଭରଟା ଅଛି। ଆର୍ଲି ମର୍ଣ୍ଣିଂ ଯାହା ବି କରବାର ବହୁତ ବେଷ୍ଟ होता है। ପାଠ ପଢ଼ା ସବୁ ଏଇ ଟାଇମରେ କଲେ ବହୁତ ବେନିଫିଟ୍ ଅଛି। ଏଟା ଦେଖ ଟାଇମ୍ 3ରୁ ସୂର୍ଯ୍ୟ ଉଦୟ ହୋଇଗଲା। ସେମାନେ ବି ଜାଣିନାହାନ୍ତି ଯେ ଦେବ ସମୟର ବିଷୟରେ। ଆଉ ମୁଁ ତ ପୁରା ଢଙ୍କେଇକି ରହିଛି, ଆଉ କିଛି ଦେଖାଯାଉଥିବା ନାହିଁ, ଆଉ ଡାକୁ ଭଳିଆ ଦେଖାଯାଉଛି। ଆଉ सबसे दिया प्रभु କିଛି ଏଇଟା ଫାଷ୍ଟ ବସ୍ ମୋ ସାମ୍ନାରେ କ୍ରସ୍ କରିଛି, ମା ବସ୍ଟା ବୋଧେ ଏଟା ଭୁବନେଶ୍ୱର ଯିବାଟା ଯାଉଛି। ଅଧା ଘଣ୍ଟାରେ 15 କିଲୋମିଟର କ୍ରସ୍ କରିଗଲି। ସେଇ ହିସାବରେ 130 କିଲୋମିଟର, 130 ଡିଭାଇଡେଡ଼ ବାଇ 2 ମାନେ 6, 6.5 ଘଣ୍ଟା ଲାଗିବ ମୋତେ ପହଞ୍ଚିତେ ଲାଗିବ। ଆଉ ବାଟରେ ଟିକେ ବି ଗାଡ଼ିଟାକୁ ବି ରେଷ୍ଟ ଦେଇତେ ପଡ଼ିବ, ନହେଲେ ଗାଡ଼ି ହେଉଛି ନିଜର ଛୁଆ ପରି, ଆଉ ଆଗେ ଖାଲି ପରେ ଜବରଦସ୍ତି ଖଟେଇଲେ ବି ପ୍ରୋବ୍ଲେମ୍। ଏଟା ଚାନ୍ଦିପଶି ରେଲୱେ ଷ୍ଟେସନ। ଏଇଟା ଗାଁଟା ଚାନ୍ଦିପଶି। ପାଖରେ ଅଛି ପୋଲିସ ଷ୍ଟେସନ। ଏଟା ଫାଷ୍ଟ ବଡ଼ବିଲ ବସ୍ ସଦମ ଦେଖୁଛି ମୁଁ ଏଇନା। ଆଉ ଗୋଟେ ପାଗଲାମି କରୁଛନ୍, ଏଇନା ଚାଲିଲି ମୁଇଁ ବ୍ରାହ୍ମଣୀ ନଦୀରେ ଗାଧୋଇବା ପାଇଁ। ଏଇଟା ହଉଛି ଦାର୍ଜିଲିଂ ଏରିଆ। ଅନ୍ଧାର ଅନ୍ଧାର ତ ଦେଖାଯାଉଛି, ଯାହା ହବ ଦେଖାଯିବ। ଆସିଛି ଲୋଭ ଆଉ ସମ୍ଭାଳି ହେଲାନି, ଗାଧୋଇ ଦେଇକିରି ପଳେଇବି ନଦୀରେ, ଯାହା ହବ ଦେଖାଯିବ। ଏଟା RI office ଦାର୍ଜିଲିଂର। ଆଉ ଏଟା ହଉଛି ପଞ୍ଚାୟତ ଅଫିସ। ଆଉ ମୁଇଁ ଚାଲିଲି ନଦୀ ଆଡ଼େ। ମୁଇଁ ତ ନଦୀ ପହଞ୍ଚିଗଲି। ଏଟା ବ୍ରିଜ। ଚାଲିଲି ନଦୀ ଆଡ଼େ। ଇଏ ବି ଗୋଟେ ମା, ନଦୀ ଗୋଟେ ମା। ତାଙ୍କର ଉଡ଼କେ ତ ଯାଉଛି। ଏଟା ତ ପାଦ ଚଲା ରାସ୍ତାଟା ଜଣା ପଡୁଛି। ଆଉ ଘାଟ ତ ଇଆଡ଼େ ନି ଥିବ ପିଲେ, ରାସ୍ତାରୁ ଜଣା ପଡୁଛି। ଆଉ ପାଗଲାମି ତ କରିଛେ, ପାଗଲାମି ନାଇଁ ହେଲେ ବଞ୍ଚି ହେବନି। ଏ ମା, ଦେଖିଲି ଗୋ ମା, ତୁମର ପାଖକେ ନାଇଁ ଆସିଲେ ରହି ନାଇଁ ପାରେ। Good morning. ଏବେ ତ ସୂର୍ଯ୍ୟ ଉଦୟ ବି ହେଇନାହିଁ, ଆଉ ମୁଁ ବ୍ରାହ୍ମଣୀ ନଦୀ କୂଳରେ, ଆବାଜ ବି ଶୁଣାଯାଉଛି, କୋଳ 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 କରୁଛି। ଆଉ ନିତ୍ୟକ୍ରମ ବି କରିଦେବା। ଆଉ ସୂର୍ଯ୍ୟ ଉଦୟ ଏଇଠି ଦେଖିବି ଭାବୁଛି, ଏଇ ନଦୀ ସାଇଡ଼ରେ। ମାଛ ଧରକେ ଲାଗି ଦୁଇଟା ମାଛ ଧରି ସାରିନେଇନି ଜାଲରେ, ତାଙ୍କର ଉଡ଼ି ରାତିରେ ଲଗେଇଥିନି। ଏଟା କି ଗାଁଟା ଆଉଥରେ ବାବୁ କହିଦେ? ଲୁଧନ। ଆଉ ବାବୁ ସ୍କୁଲ ଯାଇକେ ନାଇଁ, ଅଣ୍ଡା ମିଳୁଛି ହେଲେ ବି। ମାଛରେ ତ କାମ ହେଇଯାଉଛି, ଅଣ୍ଡା କି ଦରକାର ନାଇଁ କି? ଆଉ ଏଟା ହଉଛି ବ୍ରାହ୍ମଣୀ ନଦୀ, ଆଉ ଏଇଟା ଦାର୍ଜିଲିଂ ଜାଗାର ଏଟା ବ୍ରିଜଟା। ଆଉ ପାହାଡ଼ କେତେ ସୁନ୍ଦର ସୁନ୍ଦର ସକାଳଟାରୁ ଦେଖାଯାଉଛି। ଆଉ ସୂର୍ଯ୍ୟ ଦେବତା ଏଇ ବାହାରିବେ ଏଇ ବାହାରିବେ ହଉଛି। ଆଉ ନଦୀ ତ ବହୁତ ସୁନ୍ଦର, ଗାଧେଇଲି, ଥଣ୍ଡା ଟିକେ ବି ଲାଗେନି। ଗାଧେଇ ସାରିଦେଲି, ଡ୍ରେସ୍ ପିନ୍ଧୁଛେ, ଏହାର ପରେ ବାହାରିବି। ଆଉ ନଜାରାଟା ଦେଖିଦିଅ କେତେ ସୁନ୍ଦର, ସକାଳୁ ସକାଳୁ ମଜା ଆସିଗଲା, ପୁରା ମଜା ଆସିଗଲା। ସିଆଡ଼େ ଚାଲିଲି ନା, ମଜା ଆସିଗଲା, ପୁରା ମଜା ଆସିଗଲା। ଗାଡ଼ି ଆଡ଼େ ଯାଉଛେ। ଆଉ ହଁ, ପୁରା ନନଷ୍ଟପ୍ ମାଡ଼ବା, ଟିକେ ନାସ୍ତା ବାଟରେ କରିଦେବ। ଆଉ ଗାଧବାର ତ ଥିଲା, ଏଠି ଗାଧେଇଲି କି ହେଲା, କିନ୍ତୁ ଘଣ୍ଟେ ଟାଇମ୍ ପଳେଇଲା।
ଗାଡ଼ିଟାକୁ ବି ଘଣ୍ଟେ ରେଷ୍ଟ ନେବି। ସେଠି ଗାଡ଼ି ଠିଆ ହେଇଛି। ଆକ୍ଚୁଆଲି ଗାଁଟାର କି ନାଁ ଅଛି ଏଇଟା ଦେଖ ତ, ଏଇଟା ହଉଛି ଲଧୁଣୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ କ୍ଲାସ୍ ଅଛି। ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି ପୂର୍ବରେ। ଏ ହେଉଛି ବ୍ରାହ୍ମଣୀ ନଦୀ ଆଉ ଦାର୍ଜିଲିଂ ଆଉ ଲଧୁଣୀ ଦୁଇଟା ଗାଁର ମଝିରେ ଏଇଟା ପୋଲଟା। କେତେ ସୁନ୍ଦର ନଜାରା ଏଟା ପୋଲ ଉପରୁ ଆଉ ସୂର୍ଯ୍ୟ ଦେବତା ସାମ୍ନାରୁ ଆଉ ନଦୀ ଏପଟେ। ଆଉ Very good morning. ଯାଉଛେଁ କଲେଜ ପରା। ଆଉ ପହଞ୍ଚିଛେଁ କି ନା ପରା, ଏଇ ଏଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନି ଅଛେଁ, ଯାଉଛେଁ କଲେଜ। ବହୁତ ଖତରନାକ ଡଷ୍ଟ ରେ ଭାଇ, ବହୁତ ଖତରନାକ ଡଷ୍ଟ, ପୁରା ପାଗଳ ହେଇଯିବେ। ଏଇ ରାସ୍ତାଟା ଯେବେ କ୍ଲିୟର ହେବ ସେବେ ମାନେ ଓଭରବ୍ରିଜ, ରେଲୱେ ଓଭରବ୍ରିଜ ବି ହବ ଏ ରାସ୍ତାରେ। ଯେତିକି ହାଇଟ୍ ଅଛି ସେତିକି ହାଇଟ୍ରେ ହବ ସେଟା।
ଏତେ ସୁନ୍ଦର ଫୁଲ ଫୁଟିଥିଲା ଏଇ ଗଛଟାରେ, ଆଗରୁ ମୁଁ କେବେ ଦେଖିନଥିଲି ଏ ଫୁଲ। ସେଥିପାଇଁ ରହିକରି ଫଟୋ ଉଠେଇଲି ଫୁଲର, ଆଉ ଟିକେ ମଜା ନେଲି। ଏଇଟା ହଉଛି କାଲଟା ଘାଟି, ଆଉ ମଜା ଲିଅ। ଆଉ ଘାଟିଟା ବହୁତ ଖତରନାକ।
କାଲଟା ସାଙ୍ଗରେ ମୋର କିଛି ଗୋଟେ ସମ୍ପର୍କ ଅଛି ଭଳିଆ ଲାଗୁଛି। ମୁଇଁ ନାଇଁ ଚାହିଁଲେ ବି ସେ କିଛି ନା କିଛି କରି ରଖିଦିଏ। ଗତ ଥର ଗାଡ଼ି ଖରାପ ହେଇଗଲା, ଆଉ ଘାଟିଟା ମନେ ରୁହେ। ଆଗରେ ତ କାଲଟା ଗାଁ, ବସ୍ତି, କ୍ୟାମ୍ପ ଯାହା ବି କହିବେ। ସକାଳୁ ସକାଳୁ ଆସୁଥିଲା ସଦା ମସ୍ଟା ଲାଗୁଛି। ଗୁଆଲି ପହଞ୍ଚିଗଲି। 20 କିଲୋମିଟର ପାଖାପାଖି ଅଛି। 9ଟା ବାଜିଛି, 10ଟା ଭିତରେ ଆରମ୍ଭ।
ରଗୁଡ଼ିରୁ ଭଦ୍ରାସାଇ ଜଙ୍ଗଲ ବାଙ୍କି ରାସ୍ତା, ପୁରା ମଜା ଆସୁଛି। ଆଉ ଅଧା ଘଣ୍ଟା ଭିତରେ ପହଞ୍ଚିବି କଲେଜ। ପୁରା ଚଙ୍ଗା ଲାଗୁଛି ର। ଗାଡ଼ି ଆଜି ଏତେ ବି ନାଇଁନି। ଟଣ୍ଟର ମାଇନ୍ସ ଦେଖାଯାଉଛି। ଆଉ ଏଇଟା ଓଭର ବ୍ରିଜ ଭଳିଆଟା, ସେ ବେଲ୍ଟରେ ଯାଇ ବୋଧେ, କନଭେୟର ବେଲ୍ଟ ନା କି କୁହନ୍ତି ଯେ ମାଲ ଯାଏ, ଏଇଟା ସେଇ ବେଲ୍ଟଟା ଦେଖାଯାଉଛି। ପୁରା ଏଇନା ଟଣ୍ଟ ଭଦ୍ରାସାଇ ଏରିଆ ପହଞ୍ଚିଗଲି। କି ଖୁସି ଅଛି। ଆଗରେ ଅଛି ଏରୋପ୍ଲେନ ଫିଲ୍ଡଟା ଟଣ୍ଟର। ଭଦ୍ରାସାହି ପହଞ୍ଚିଗଲି। ଏ ଟାୱାର ଖୁଣ୍ଟିକା ଦୁଇଟା ଦେଖାଯାଉଛି ସାମ୍ନାରେ। ଆଉ ଟିକେ ନାସ୍ତା କର, ଭଦ୍ରାସାହିରେ ନାସ୍ତା କଲି ଆଉ ସିଧା କଲେଜ ଚାଲିଲି। ଆଉ କଲେଜରେ କାମ କଲି। ଆଉ ସନ୍ଧ୍ୟା 5ଟା ବେଳେ ବାହାରିଲି କଲେଜରୁ, ଆଉ ଘରେ 6:30ରେ ପହଞ୍ଚିଲି। ସଫର ବହୁତ ମଜାଦାର ଥିଲା। ଆଉ thank you Sunita madam, ବାହାଘରରେ ଡାକିଥିବାରୁ। ଏଇ ମେମୋରିଟା ସବୁଦିନ ପାଇଁ ରହିବ। ଆଉ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।